ବର୍ଷାଙ୍କଠାରୁ ଡିଭୋର୍ସ ନେଇପାରିବେ ଅନୁଭବ ମହାନ୍ତି। ବିବାହ ବିଚ୍ଛେଦ ଆବେଦନକୁ ହାଇକୋର୍ଟଙ୍କ ଅନୁମତି ପରେ ଚର୍ଚ୍ଚା, କ'ଣ ହେବ ବର୍ଷା ପ୍ରିୟଦର୍ଶିନୀଙ୍କ ପରବର୍ତ୍ତୀ ପଦକ୍ଷେପ? ସୁପ୍ରିମକୋର୍ଟ ଯିବେ ନା ବିବାହ ବିଚ୍ଛେଦରେ ପୂର୍ଣ୍ଣଚ୍ଛେଦ ଟାଣିବେ? କଟକ ଫ୍ୟାମିଲି କୋର୍ଟଙ୍କ ରାୟକୁ ହାଇକୋର୍ଟ ଖାରଜ କରିବା ସହ ଅନୁଭବଙ୍କ ଆବେଦନକୁ ଗ୍ରହଣ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୈବାହିକ ସମ୍ପର୍କ ନଥିବା ଗ୍ରାଉଣ୍ଡରେ ହୋଇଥିବା ଆବେଦନକୁ ଅଦାଲତ ଗ୍ରହଣ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅନୁଭବକୁ ଆଶ୍ୱସ୍ତି ମିଳିଛି। ଏବେ ଅପେକ୍ଷା ବର୍ଷା ପ୍ରିୟଦର୍ଶିନୀଙ୍କ ପରବର୍ତ୍ତୀ ପଦକ୍ଷେପକୁ। ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ବର୍ଷା ପ୍ରିୟଦର୍ଶିନୀ। ଏମିତି ହେଲେ ବିବାହ ବିଚ୍ଛେଦରେ ନ୍ୟାୟିକ ପ୍ରକ୍ରିୟା ଆହୁରି ଲମ୍ବିପାରେ। ଷ୍ଟାର କପଲଙ୍କ ବିବାହ ବିଚ୍ଛେଦ ଏଇଠି ତୁଟିବ ନା ଆହୁରି ଲମ୍ବିବ, ତା ଉପରେ ରହିଛି ନଜର। ଗତ ସେପ୍ଟେମ୍ବର 22 ତାରିଖରେ ବର୍ଷା ଅନୁଭବ ପାରିବାରିକ ବିବାଦର ରାୟ ଶୁଣାଇଥିଲେ କଟକ ପରିବାର ଅଦାଲତ। ଅନୁଭବଙ୍କ ପକ୍ଷରୁ ହୋଇଥିବା ଛାଡ଼ପତ୍ର ଆବେଦନକୁ ଖାରଜ କରିଥିଲେ ଫ୍ୟାମିଲି କୋର୍ଟ। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ଏକାଠି ରହିବା ପାଇଁ କରିଥିବା ପିଟିସନକୁ ବି ଅଗ୍ରାହ୍ୟ କରିଥିଲେ ପରିବାର ଅଦାଲତ। ଅଧିକ ଆଲୋଚନା କରିବା, ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ହାଇକୋର୍ଟଙ୍କ ଅନୁମତି ପରେ ବିବାହ ବିଚ୍ଛେଦ ଆବେଦନକୁ ବର୍ତ୍ତମାନ ଡିଭୋର୍ସ ପାଇଁ ବାଟ ଫିଟିଛି, କିନ୍ତୁ ଏଇଠି ଆମେ କହିପାରିବା ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସବୁକିଛି ନିର୍ଭର କରୁଛି। କାରଣ ଯଦି ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେବେ, ତେବେ ହୁଏତ ଇଏ ବିବାହ ବିଚ୍ଛେଦରେ ନ୍ୟାୟିକ ପ୍ରକ୍ରିୟା ଆହୁରି ଲମ୍ବିବା ସମ୍ଭାବନା ରହୁଛି। ଶ୍ରୀଯୁକ୍ତ ଚୌଧୁରୀ।
ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଏକମତ। ଯେହେତୁ ମାନ୍ୟବର ହାଇକୋର୍ଟ ଗୋଟିଏ ପାର୍ଟ, ପରିବାର ଅଦାଲତ କଟକ ଦେଇଥିବା ରାୟର ଗୋଟିଏ ପାର୍ଟକୁ ସେଟ୍ ଆସାଇଡ୍ କରିଦେଇଛନ୍ତି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷାଙ୍କ ପାଖରେ ସ୍କୋପ ଅଛି ଅପିଲ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟରେ ତାଙ୍କର ଯୋଉ ପିଟିସନ ଥିଲା, କିମ୍ବା ବର୍ଷା ଚାହିଁଲେ ମଧ୍ୟ ଆଉ ଗୋଟେ ପିଟିସନ ହାଇକୋର୍ଟରେ ଫାଇଲ କରିପାରିବେ। ତାଙ୍କର ଯୋଉ ପ୍ରେୟାରଟାକୁ ରିଜେକ୍ଟ କରିଦିଆଯାଇଛି ଫ୍ୟାମିଲି କୋର୍ଟ କଟକଙ୍କ ଦ୍ୱାରା, ଯେ ସେକ୍ସନ 9ରେ ସେ ପ୍ରେୟାର କରିଥିଲେ ଆମେ ରହିବା ପାଇଁ ଚାହୁଁ ସାଙ୍ଗ ହେଇ, ସେ ମର୍ମରେ ମଧ୍ୟ ସେ ଗୋଟେ ପିଟିସନ ହାଇକୋର୍ଟରେ ଫାଇଲ କରିପାରିବେ, କିମ୍ବା ଏଇ ଯୋଉ ରିଜେକ୍ସନଟା ହେଇଛି ହାଇକୋର୍ଟରେ ତାକୁ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ ସୁପ୍ରିମକୋର୍ଟରେ। ତେଣୁ ସ୍କୋପ ଅଛି। ତା ଛଡା ଯାହା ଆପଣ କହିଲେ, ଯଦି ସୁପ୍ରିମକୋର୍ଟକୁ ଯାଏ ମ୍ୟାଟର, ନିଶ୍ଚିତ ଭାବରେ ତାହା ମେଡିଏସନ ସେଣ୍ଟରକୁ ଫର୍ଦର ଯିବ ବସିକିରି ଆଲୋଚନା କରିବା ପାଇଁ। ମୁଁ ଭାବୁଛି ତାଙ୍କ ଭିତରେ ପରମାନେଣ୍ଟ ଆଲିମନିକୁ ନେଇକରି ଯୋଉ ବିବାଦ ଅଛି, ତାର ଯଦି ପୂର୍ଣ୍ଣଚ୍ଛେଦ ପଡିବ, ନିଶ୍ଚିତ ଭାବରେ ସେମାନେ ପରସ୍ପରଠୁ ଦୂରେଇ ଯିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ। ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ରହିଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବିବାହ ବିଚ୍ଛେଦ ଆବେଦନ ଅନୁଭବ ମହାନ୍ତିଙ୍କର ହାଇକୋର୍ଟ ତାକୁ ଅନୁମତି ଦେଇଛନ୍ତି ଏବଂ କଟକ ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଛନ୍ତି। ତେଣୁ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ତାକୁ ଅପେକ୍ଷା ରହିଛି।